कुछ भी हो सकता है, पहले तय हो जाए कि हम साथ में जा रहे हैं या।
ମେଣ୍ଟକୁ ନେଇ ପୁଣି ମୁହଁ ଖୋଲିଲେ ଶାହ, କହିଲେ କିଛି ବି ହୋଇପାରେ, ଏକାଠି କି ଏକାକୀ ଲଢିବୁ ହୋଇନି ନିଷ୍ପତ୍ତି। ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି ନାହିଁ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆଉ ଏହାରି ଭିତରେ ଦିଲ୍ଲୀରେ ଶାହ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର।
कुछ भी हो सकता है, पहले तय हो जाए कि हम साथ में जा रहे हैं।
କାରଣ ସ୍ପଷ୍ଟ ଭାବରେ ଶାହ କହିଛନ୍ତି, ଓଡ଼ିଶାରେ କିଛି ବି ହୋଇପାରେ, ମେଣ୍ଟ ହେଲେ ଏକାଠି ଲଢ଼ିବୁ, ମେଣ୍ଟ ନହେଲେ ଏକାକୀ ଲଢ଼ିବୁ। ହେଲେ ଓଡ଼ିଶାରେ ବିଜେପିର ସ୍ଥିତି ବଦଳିବ, ଉଭୟ ବିଧାନସଭା ଓ ଲୋକସଭାରେ ଦଳ ଭଲ କରିବ। ଏକାକୀ ଲଢ଼ିଲେ ବି ଆମେ ସରକାର ଗଠନ କରିବା ପାଇଁ ଲଢ଼େଇ କରିବୁ ବୋଲି ରୋକଠୋକ କହିଛନ୍ତି ଶାହ।
सीटें बढ़ेंगी पिछली बार से लोकसभा चुनाव में और विधानसभा में क्या होगा?
निश्चित रूप से विधानसभा लोकसभा दोनों में बड़ी बढ़ोतरी होगी और चुनावी पंडितों की गिनती से कई गुना ज्यादा सीटें भारतीय जनता पार्टी।
ମେଣ୍ଟ ଚର୍ଚ୍ଚାରେ ପଡ଼ିନି ପୂର୍ଣ୍ଣଚ୍ଛେଦ, ନଡ୍ଡା ମୋଦିଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା। ମେଣ୍ଟ ଚର୍ଚ୍ଚାରେ ଶାହ ପକାଇଲେନି ପୂର୍ଣ୍ଣଚ୍ଛେଦ, କାରଣ ସିଧା ସିଧା କହିଛନ୍ତି ବିଜେପି ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭାରେ ଭଲ ପ୍ରଦର୍ଶନ କରିବ, ଆସନ ସଂଖ୍ୟା ବି ବଢ଼ିବ, ଓଡ଼ିଶାରେ ବିଜେପିର ଶକ୍ତି ବଡ଼ ଅଭିବୃଦ୍ଧି ଘଟିବ। ହେଲେ ମେଣ୍ଟ ହେବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। କିନ୍ତୁ ତାଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର।
पांडियन जी यहाँ आए थे, उन्होंने कहा कि सब प्रधानमंत्री के हाथ में है।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
ଗତକାଲିଠୁ ରାଜ୍ୟରେ ପୁଣି ବଢ଼ିଛି ମେଣ୍ଟ ଚର୍ଚ୍ଚା। ଆଜି ସନ୍ଧ୍ୟା ସୁଦ୍ଧା ହେବ କି କିଛି ଫାଇନାଲ? 15 ଦିନ ହେଲା ଯାହା ତ ଚର୍ଚ୍ଚା ହେଉଥିଲା ହେଉଥିଲା, ହେଲେ ଗତକାଲିଠୁ ପୁଣି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର। କାରଣ ଗତକାଲି ଜାତୀୟ ଗଣମାଧ୍ୟମକୁ ଯେମିତି ସାକ୍ଷାତକାର ଦେଇଥିଲେ ପାଣ୍ଡିଆନ, ତାହା ଆହୁରି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ପାଣ୍ଡିଆନ କହିଥିଲେ ଗତକାଲି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ବି ହୋଇପାରେ। ମୋଟ ଉପରେ ଦିଲ୍ଲୀରେ ଏବେ ରାଜ୍ୟର ତୁଙ୍ଗ ନେତା ଅଛନ୍ତି। କୁହାଯାଉଛି କି କେଉଁଠୁ କିଏ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା ଚାଲିଛି। ଆଉ ଏତିକି ବେଳେ ମେଣ୍ଟକୁ ନେଇ ଶାହ ଯେଉଁ ମନ୍ତବ୍ୟ ଦେଲେ ତାହା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।